ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠିକି ଅଲରେଡ଼ି ମୋର ପୂଜା କାମ ସବୁ ସରିଗଲାଣି। ରାତି 4ଟାରୁ ଉଠି ଯାଇଥିଲି ଆଜି ମୁଁ ବହୁତ ଦିନ ପରେ। ତ ଉଠିକି ସବୁ ପୂଜା କାମ ସରିଗଲାଣି। ଯେହେତୁ ମୁଁ ଭଡ଼ା ଘରେ ରହୁଛି, ତ ସେଥିପାଇଁ ମୁଁ ତ ମାଣ ବସେଇ ନାହିଁ। ଖାଲି ଠାକୁର ପୂଜା ଯାହା ଯେମିତି ସବୁ କରାଯିବ, କେବଳ ପୂଜା ଯେମିତି ଘର ଠାକୁର ପାଇଁ କରାଯାଏ ସେମିତି ନର୍ମାଲ ପୂଜା କରାଯିବ। ସେଥିପାଇଁ ଉଠିକି ସେସବୁ କାମ ସାରିଲି। ତ ଚାଲନ୍ତୁ, ଦେଖାଉଛି ମୋ ଝୁଣ୍ଟି ଆଉ ମୋ ଠାକୁର ଘର। ଏଇଠି ମୋ ଚଉରା ପାଖରୁ ଷ୍ଟାର୍ଟ। ଝୁଣ୍ଟିଟା କେମିତି କ'ଣ ହେଇଛି, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଏଇଟା ହେଉଛି ଫାଷ୍ଟ ଦୁଆର ବନ୍ଧ। ଏଇଟା ଯେଉଁ ଓଭରଅଲ୍ ଚଉରା ପାଖରୁ ଦୁଆର ବନ୍ଧ। ତ ଚାଲନ୍ତୁ, ଭିତରକୁ ଆଉ ଦେଖାଉଛୁ। ଏଠି ଗୋଟେ, ଏଇଠି। ତ ତାପରେ ଲାଷ୍ଟ ହେଉଛି ମୋ ଠାକୁର ଘର। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ହେଇଛି ସବୁ। ତ ଏଇଠି ସେ ଠାକୁର ଘର ଭିତରେ ସବୁ ପୂଜା କାମ ସରିଯାଇଛି। ମୁଁ ଭାବିଥିଲି କି ପୂଜା ଟାଇମ୍ରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କିନ୍ତୁ ହେଇପାରିଲାନି। ଏଥିପାଇଁ ଯଦି ମୁଁ ଭିଡ଼ିଓ କରିବି, ପୂଜା ବହୁତ ଲେଟ୍ ହେଇଯିବ। ଜଣେ କିନ୍ତୁ ଫୋନ୍ ଧରିଥିଲେ ହେଇଥାନ୍ତା, କିନ୍ତୁ ସେ ଯେହେତୁ ଉଠି ନାହାନ୍ତି, ଶୋଇଛନ୍ତି, ତ ସେଥିପାଇଁ ମୁଁ ସେମିତି ପୂଜା ସରିଲା ପରେ ଆପଣମାନଙ୍କ ସହିତ ହିଁ ଭିଡ଼ିଓ ସେୟାର କରୁଛୁ। ତ ଭଲରେ ଭଲରେ ମୋ ପୂଜା କାମ ସରିଯାଇଛି। ଯେହେତୁ ଆଜି ଏଇଟା ହେଉଛି ପ୍ରଥମ ଗୁରୁବାର, ଆହୁରି ବି ବାକି ଅଛି। ଯାହା ମୁଁ ଯେମିତି ଯାହା ଜାଣିଛି ସେମିତି ପୂଜା କରିଦେଇଛି। ତ ଆପଣମାନଙ୍କର ପୂଜା କେମିତି କ'ଣ କରିଛନ୍ତି, ସବୁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସିଏ ତ ଯାଏଁ ଶୋଇଛନ୍ତି, ଉଠିନାହାନ୍ତି। ଉଠିଲେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ଆଉ ଉଠିଲେ ଦୁଇ ଜଣ ଆମେ ମିଶିକି ଟିକେ ମନ୍ଦିର ଯିବା ବୋଲି ଭାବିଛି। ଯଦି ଗଲେ ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ଭାବରେ ସେୟାର କରିବି। ତ ଏଇଟା ହେଉଛି ମୋର ଓଭରଅଲ୍ ଲୁକ୍। ଦେଖନ୍ତୁ, ସକାଳୁ ସକାଳୁ ଆଜି ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଏ ସାଇଡ଼୍ଠୁ ଏ ସାଇଡ଼୍ଟା ବେଶୀ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ଉଠିକି ଏମିତି ଦୃଶ୍ୟ ଦେଖିବ, କାହାକୁ ବା ଭଲ ନ ଲାଗିବ କୁହ? ପୁରା ଫ୍ରେଶ୍ ହେଇଗଲା ମନ। ହେବ ମୁଁ ପୁଣି ରଙ୍ଗ ଲଗେଇବିନି, ଏଇଟା କ'ଣ କେବେ ହେଇପାରିବ? ଫାଇନାଲି ରଙ୍ଗ ଲଗେଇବା ଷ୍ଟାର୍ଟ। ମନ୍ଦିର ଯିବା ପାଇଁ ମୋତେ ସେ 7ଟାରୁ 7:30, 7:30ରୁ 8ଟା ହେଇଗଲା। ଏଇଠିକି ଆସିକି ମୋବାଇଲ ଧରିକି ଠିଆ ହେଇଯାଇଛନ୍ତି। କାର୍ଡ଼ ପଳଉଛ, କାର୍ଡ଼ ପଳଉଛ, କାର୍ଡ଼।
ହ୍ୟାଲୋ।
ଚାଲୋ, କିଛି କୁହ ତୁମେ, ଷ୍ଟାର୍ଟ କର। ସବୁବେଳେ ନାକ ଖେଁ ଖେଁ ହେଲେ। ତ ଚାଲୋ ମନ୍ଦିର ଯିବା, ଚାଲୋ। ସକାଳୁ ସକାଳୁ ଯିବା କହିକି ଦିନ 8ଟା ହେଇଗଲା।
ଆରେ, ଗ୍ଲାସ କପଡ଼ାଟା କିଆଡ଼େ?
ବାହାରକୁ ଆଇଲା ବେଳକୁ କି ସୁନ୍ଦର ଖରା! ଶୀତ ଦିନ ଆରମ୍ଭରୁ ବହୁତ ଦିନ ପରେ ମୁଁ ଖରା ଖାଇଲି ନା।
ମୋଟା ହେଇଯାଉଛି।
ବେଶୀ ଖାଇଲେ ମୋଟା। ଚଲୋ, ଯିବା ଯିବା, ଯିବା। ମନ୍ଦିର ବାହାରି ଗଲେ। ତ ଫାଇନାଲି ମନ୍ଦିର ପାଖ ଆମେ ପହଞ୍ଚିଗଲେ। ଚାଲ ଯିବା ମନ୍ଦିରକୁ। ଆସ। ଆମେ ଦୁଇ ଜଣ ମନ୍ଦିରରୁ ଆସି ପୁଣି ରୁମ୍ରେ ପହଞ୍ଚି ଯାଇଛୁ। ସେ ଆସିକି ମୋବାଇଲ ଦେଖିବାରେ ବ୍ୟସ୍ତ। ହାଏ କରିଦେ ଟିକେ, ହାଏ। ପରେ ତାଙ୍କର ଏଇଠି 2 ମିନିଟ୍ରେ ରେଡ଼ି ହେଇଛି ମ୍ୟାଗି। ସିଏ ଆଗେ ମ୍ୟାଗି ଟିକେ ଖାଇଦେବେ, ତାପରେ ଭୋଗ ଦଳିବା। ସାବୁ ଯେହେତୁ ପୁରା ବତୁରି ସାରି ନାହିଁ, ସେଥିପାଇଁ ଟିକେ ଲେଟ୍ରେ ଦଳିବା। ସେ ଆଗେ ମ୍ୟାଗି ଖାଇ କହିବେ କିସ ହେଇଛି।
ମ୍ୟାଗି ଖାଲି ଆଜି ପାଣି ଆଉ ମ୍ୟାଗି ମସଲା ପକେଇକି। ଲୁଣ ହେଇଛି ନା ଆଗେ କୁହ ତ? ଯା।
ଠିକ ଅଛି, ଠିକ ଅଛି।
ବାସ୍, ତାଙ୍କର ରେଡ଼ି ଆଜି ମ୍ୟାଗି।
ସୁପ୍ ବାଲା ମ୍ୟାଗି।
ୟେସ୍, ଆଉ ଟିକେ ରଖିଥାନ୍ତି ଯେ, ନା ବେଶୀ ପାଣି କରିବାନି। ତ ସେ ଖାଇସାରିଲା ପରେ ମୁଁ ତାପରେ ମୋ ପାଇଁ ଭୋଗ ବନେଇବି। ଆଉ ମୁଁ ମୋ ପାଇଁ ଟିକେ ଏଇଠି ଭୋଗ ରେଡ଼ି କରିଥିଲି। ଯେହେତୁ ଟିକେ ଶାବୁକା ବଡ଼ ବଡ଼ ଦାନା ଥିଲା, ତ ସେଥିପାଇଁ ମୁଁ ସାବୁକୁ ମେଲ୍ଟ କରିଦେଇଥିଲି। ଚାଲନ୍ତୁ, ଭୋଗ ରେଡ଼ି କରି ସାରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ମୋର ଭୋଗ ରେଡ଼ି ହେଇଯାଇଛି ମୋ ପାଇଁ। ଚାଲନ୍ତୁ, ଏମିତି କିଏ କିଏ ଶାଗକୁ ଟିକେ ଆଗେ ଗରମ କରିକି ଫୁଟେଇ ଦେଇକି ତାପରେ ଦହି ଟିକେ ମିଶେଇକି କଦଳୀ ହେକା ପକେଇକି ଖାଇଛ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲ, ସୁନ୍ଦର ତ ଦେଖାଯାଉଛି, ତାପରେ ଖାଇଲେ ଜାଣିବ କେମିତି କ'ଣ ଟେଷ୍ଟ। ଗୁରୁବାର ତ ସେଥିପାଇଁ ତ ଅରୁଆ ଚାଉଳ ଭାତ ରନ୍ଧାଯିବ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ମୁଁ ଆଜି ଭାତ ନୂଆ ରାନ୍ଧିଛି, ଦେଖାଉଛି, ଦେଖନ୍ତୁ। ଭାତର ଅବସ୍ଥା ଏମିତି କ୍ଷୀରି ହେଇଯିବ ବୋଲି ମୁଁ କେବେ ଭାବି ବି ନଥିଲି। ଆଜି ମୁଁ ପ୍ରଥମ ଥର ଅରୁଆ ଚାଉଳର ଭାତ ରାନ୍ଧିଲି, ଦେଖ ଭାତ କ୍ଷୀରି। ଲାଷ୍ଟରେ ବାଧ୍ୟ ହେଇକି ଡିସିସନ୍ ନିଆହେଲା କି ଆକୁ କ୍ଷୀରି ବନେଇ ଦିଆହେବ, ଆଉ ଭାତ ଖାଇ ହେବନି ଆକୁ। ଆପଣମାନଙ୍କର କାହାରି ଏମିତି ହେଇଛି ଭାତ ରାନ୍ଧୁ ରାନ୍ଧୁ କ୍ଷୀରି? କିନ୍ତୁ ମୋର ହେଇଗଲା, ଦେଖନ୍ତୁ। ଚାଲ, ଯାହା ହେଇଗଲା ହେଇଗଲା, ଆଉ କିଛି କରିବା। ତ ସେଥିପାଇଁ ଡାଲି ପାଇଁ ଡାଲି ସିଝିଯାଇଛି, ଆଉ ଏଠିଟାର ବସିଛି ଘାଣ୍ଟ ହବ ଟିକେ। ତାର କ'ଣ ହବ ଆଜି ଭଗବାନ ଜାଣନ୍ତି। ଯେମିତି ମୁଁ ଭାତଟା ଦେଖେଇଥିଲି, ଭାତ ରାନ୍ଧୁ ରାନ୍ଧୁ ମୋର ସେଇଟା କ୍ଷୀରି ହେଇଗଲା। ଫାଇନାଲି ମୋର ଏଠି କ୍ଷୀରି ମୁଁ କରିଦେଲି। ତା ସହିତ ବିନା ପିଆଜ ରସୁଣ ଯାହା ହେଇଥିବ, ଡାଲିଟେ ହେଇଛି, ଆଉ ଏଠି ଘାଣ୍ଟଟେ ହେଇଛି। ଘାଣ୍ଟଟା ତା କିସ କିସ ନାଗିବ କେଉଁଟା ଜଣାପଡ଼ିବ, କେଇଟା କିସ ନାଗିବ। ଯାହା ଗୁରୁବାରଟା ମୋ ନାଗି ଭାରି କଷ୍ଟଦାୟକ ଦିନ। ପିଆଜ ରସୁଣର ଯାହା ବନାଏ, ବିନା ପିଆଜ ରସୁଣର କ'ଣ ଯେ ମୁଁ ବନେଇଛି କ୍ଷୀରି। ଭାତକୁ ମୁଁ କ୍ଷୀରି କରିଦେନି। ହଉ ଚାଲନ୍ତୁ, ଲୋକଟି ଆସିଲେ ଖାଇଲେ ଜଣାପଡ଼ିବ, ସେ କିସ କହିବେ। ହେଇଗଲା ତ ସେଥିପାଇଁ ରୁଟି କରିଦେଲେ। ତାୱା ଏଠି ବସେଇ ସାରିଲିଣି, ରୁଟି କରାଯିବ ଏବେ। ଆମର ଏଠି ଖାଇବା ରେଡ଼ି, ପରଟା ଏଇଠି, ଡାଲି ଏଠି, ସନ୍ତୁଳା ଗୋଟେ, ଦୁଇ ଜଣଙ୍କର କ୍ଷୀରି, ଆଉ ତାଙ୍କର ବାକି ଥିଲା ଭୋଗ, ସେ ଖାଇନଥିଲେ, ତ ସେଥିପାଇଁ ତାଙ୍କର ଏଇଟା। ସେ ଖାଇସାରିଲେଣି ଆସିକି। ଆଗେ ଟିକେ କେମିତି ହେଇଛି ଆଗେ କୁହ ତ ବେଳେ ଟିକେ।
ବଢ଼ିଆ ହେଇଛି।
ସବୁବେଳେ ତ କହିଲେ ଖାଲି ବଢ଼ିଆ ହେଇଛି।
ନା, ସତରେ ବଢ଼ିଆ ହେଇଛି।
ୟେସ୍, ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାନି। ସନ୍ଧ୍ୟା ହେଇଗଲାଣି। ସେ ତ ଖାଇ ଖୁଆ ସାରିକି ଅଫିସ୍ ପଳେଇଲା ପରେ ମୁଁ ପୁଣି ଉଠେଇକି ଘର ଦ୍ୱାର ଝାଡ଼ୁ କରିକି ସବୁ ବାସନ ମାଜି ସାରିଲିଣି। ଆଉ ଏବେ ଯାଇକି ଟିକେ ସନ୍ଧ୍ୟା ଦେଇଦେବି। ତ ଲୁଗା ଚେଞ୍ଜ କରିକି ଟିକେ ସନ୍ଧ୍ୟା ଦେଇଦେବ ଆପଣମାନେ। ତ ଫାଇନାଲି ସନ୍ଧ୍ୟାବେଳେ ମୁଁ ଲୁଗା ଚେଞ୍ଜ କରିକି ଅଲରେଡ଼ି ଠାକୁର ସନ୍ଧ୍ୟା ଦେଇସାରିଲିଣି। ସନ୍ଧ୍ୟା ଦେଇଦେବା ସାରିଲା ପରେ ଖାଲି ବାକି ଅଛି କ'ଣ ନା ଲକ୍ଷ୍ମୀ ପୁରାଣ ବହି ପଢ଼ିବା। ମୁଁ ତ କେବେ ପଢ଼ି ନାହିଁ, ଆଜି ଦେଖିବା ଟ୍ରାଏ କରିବି ପଢ଼ିବା ପାଇଁ। ତ ଆଜିର ଦିନଟି ଆପଣମାନଙ୍କର କେମିତି କ'ଣ କଟିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏବେ ଟିକେ ଠାକୁର ଘରକୁ ଯିବା। ଠାକୁର ଘରକୁ ଯାଇକି ମୁଁ କ'ଣ କରୁଛି ଦେଖାଉଛି ମୁଁ ଆପଣଙ୍କୁ ଠାକୁର ଘରେ ଏବେ। ଯେହେତୁ ଠାକୁର ଘରେ ପୁରା ଧୂଆଁ ହେଇଯାଇଥିଲା, ତ ସେଥିପାଇଁ ମୁଁ ବାହାରେ ଆଣିକି ଝୁଣା ଇଏଟାକୁ ରଖିଦେଇଛି ଠାକୁର ଘର ଦୁଆର ମୁହଁରେ। ମୋର ଅଲରେଡ଼ି ସନ୍ଧ୍ୟା ଦିଆ ସରିଲାଣି, ଏବେ ଖାଲି ବସିକି ପୁରାଣ ପଢ଼ିବା ବାକି ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଜି ସବୁ ପୂଜାପୂଜି ସରିଗଲା, ଆଉ ଭିଡ଼ିଓ ଟିକେ ଅପଲୋଡ଼ ହେଇଥାଏ ଆଜି କି କାଲି ହେଇଯାଇପାରେ। ତ ଆପଣମାନେ ଭିଡ଼ିଓଟିକୁ ସମସ୍ତେ ଫୁଲ୍ ଦେଖିବେ, କେହି ବି ସ୍କିପ୍ କରିବେ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ସବୁ ଅଲଗା ଅଲଗା ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।